ସାବିତ୍ରୀ ଖାଲି ହାତରେ ଫେରନା।
ତୁମର ନେଇଯିବେ ଆଗେ। ଲୋକ ହେଇ
କିଏ କରିବ? ଆଗକୁ ଆଣ, ଫାଙ୍କାକୁ ପଳେଇ ଆସ।
ମୁଁ ସକାଳୁ ଉଠିକି ଦର୍ଶନ କରିବା ପାଇଁ ଆସିଲି। ବିରଜା ମାଙ୍କର ମୁଁ ବହୁତ ବଡ଼ ଭକ୍ତ। ମୁଁ ବହୁତ ବଢ଼ିଆ ସେ ପୂଜା କରିଲି, ଦର୍ଶନ ହେଲା ଭଲସେ, ପୁରା ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିହେଲା। ସବୁ ସ୍ତ୍ରୀମାନେ ମାଗନ୍ତି ତାଙ୍କ ସ୍ୱାମୀକି ମାନେ ପୁରା ଲମ୍ବା ଆୟୁଷ ହଉ, ତାଙ୍କୁ ଦୀର୍ଘାୟୁ କରାଯାଉ। ମୁଁ ବି ମୋ ସ୍ୱାମୀଙ୍କ ପାଇଁ ମାଗିଲି ମାଙ୍କୁ। ଆଜି ପୁରା ଉପାସ। ହଁ, ନୂଆ ଶାଢ଼ୀ ସବୁ।
ଦୁଇ ଦିନ ଏ ସକାଳ ସମୟ ନୈବେଦ୍ୟ ହୁଏ। ଏକ କାର୍ତ୍ତିକ ପୂର୍ଣ୍ଣିମା, ଏକ ମହାସାବିତ୍ରୀରେ। ଏହି ସାବିତ୍ରୀ ଅମାବାସ୍ୟାରେ ସକାଳ ସମୟ ମାଆଙ୍କ ନୈବେଦ୍ୟ ହେଇ ସକାଳ 5:30ରେ ମନ୍ଦିର ଖୋଲିଲା ଏବଂ ତାପରେ ମାଆଙ୍କର ଅନ୍ନଭୋଗ ହେଲା। ତାପରେ ମାଆଙ୍କର ସାବିତ୍ରୀ ମାନେ ଆସି ମାଆଙ୍କୁ ଦର୍ଶନ କଲେ ଏବଂ ଏହି ସାବିତ୍ରୀ ମାନେ ଯେଉଁ ମାଆଙ୍କର ସ୍ୱାମୀଙ୍କର ଆୟୁଷ ପାଇଁ ଯେଉଁ ଦର୍ଶନ କରୁଛନ୍ତି, ଆଜି ଦିନରେ ଦର୍ଶନ କଲେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ହୁଏ। ଏଣୁ ଆଜି ମାଆଙ୍କର ବେଶ ସାବିତ୍ରୀ ବେଶ। ଏହି ବେଶରେ ଦର୍ଶନ କଲେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ହୁଏ। ଏଣୁ ଭକ୍ତମାନେ ଛୁଟି ଆସିଛନ୍ତି ସାବିତ୍ରୀ ମାନେ ସ୍ୱାମୀଙ୍କର ଆୟୁଷ ନିମନ୍ତେ ଯେ ମା ବିରଜାଙ୍କୁ ଦର୍ଶନ କଲେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ହେବ। ଏଣୁକରି ଭକ୍ତମାନେ ଛୁଟି ଆସିଛନ୍ତି, ମାଆଙ୍କ ପୂଜା କରି, ଅର୍ଚ୍ଚନା କରି, ଭୋଗରାଗ କରି ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ମାଆଙ୍କୁ ଭିକ୍ଷା ଲାଭ କରି ଯାଉଛନ୍ତି।